ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭକତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 31 ତାରିଖ। ଆଜିର ବାଇବଲ ପଦ: ଆମେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ଦ୍ୱିତୀୟ ପିତର 3 ଅଧ୍ୟାୟ 13 ପଦ। ସେ ଆମମାନଙ୍କୁ ନୂତନ ସମ୍ପର୍କ ଦିଅନ୍ତି। ଏହା ସପ୍ତମ ନୂତନ ବିଷୟ ଅଟେ। କିନ୍ତୁ ଯେ ତାହାଙ୍କୁ ଏହି କଥା କହିଲା, ତାହାଙ୍କୁ ସେ ଉତ୍ତର ଦେଲେ, ମୋହର ମା କିଏ ଆଉ ମୋହର ଭାଇମାନେ କିଏ? ପୁଣି ସେ ଆପଣା ଶିଷ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ଦେଖ ମୋହର ମା ଓ ମୋହର ଭାଇମାନେ। କାରଣ ଯେ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 48, 39 ଓ 50 ପଦ। ପରିଶେଷରେ ଆମେ ଶୈତାନକୁ ଜାଗତିକ ଅସ୍ତ୍ରଶସ୍ତ୍ର ଦ୍ୱାରା ପରାଜୟ କରି ନପାରୁ। ଯେଣୁ ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ। ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ 4 ଓ 5 ପଦ। ପରମେଶ୍ୱର ଆମକୁ ନୂତନ ଅସ୍ତ୍ରଶସ୍ତ୍ର ଦିଅନ୍ତି। ଏହା ଅଷ୍ଟମ ନୂତନ ବିଷୟ ଅଟେ। ବର୍ତ୍ତମାନ ଆପଣ ଶୈତାନକୁ ପରାଜୟ କରିପାରିବେ। ଯିଶାଇୟ 54 ଅଧ୍ୟାୟ 17 ପଦରେ ଆମେ ପଢ଼ୁ ଯେ ଯେକୌଣସି ଅସ୍ତ୍ର ତୁମ୍ଭ ବିରୁଦ୍ଧରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି। ରୋମୀୟ 12 ଅଧ୍ୟାୟରେ ଆମେ ଯୁଦ୍ଧର ଅସ୍ତ୍ରଶସ୍ତ୍ର ବିଷୟରେ ପଢ଼ୁ। ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ, ତେବେ ତାହାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାକୁ ପାନ କରାଅ। କାରଣ ଏହିପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତା ଅଙ୍ଗାର ଗଦା କରିବ। କୁକ୍ରିୟାରେ ପରାଜିତ ନ ହେଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ରୋମୀୟ 12 ଅଧ୍ୟାୟ 20 ଓ 21 ପଦ। ଆମ ଯୁଦ୍ଧର ନୂତନ ଅସ୍ତ୍ରଶସ୍ତ୍ର ଗୁଡ଼ିକ ହେଉଛି ପ୍ରେମ, ଦୟା, ସହାନୁଭୂତି, ପ୍ରାର୍ଥନା, ସହନଶୀଳତା ଓ ଧୈର୍ଯ୍ୟ। ଈଶ୍ୱରଙ୍କ ଇଚ୍ଛା ଜାଣିବା ଓ ପୂରା କରିବା ଦ୍ୱାରା ଏବଂ ଈଶ୍ୱରଙ୍କ ବାକ୍ୟକୁ ସମ୍ମାନ ପ୍ରଦର୍ଶନ କରିବା ଦ୍ୱାରା ଆମେ ଶତ୍ରୁକୁ ପରାଜୟ କରିପାରିବା। ଯଦି ଆପଣ ତାଙ୍କଠାରୁ ପାପ କ୍ଷମା ପାଇବାକୁ ଚାହାନ୍ତି ଓ ସେ ଆପଣଙ୍କୁ ପରିବର୍ତ୍ତନ କରନ୍ତି ଓ ଆପଣଙ୍କୁ ଏକ ନୂତନ ବ୍ୟକ୍ତି କରନ୍ତି, ତେବେ ଆପଣ ଈଶ୍ୱରଙ୍କ ବାକ୍ୟ ପାଠ କରନ୍ତୁ ଓ ତାଙ୍କୁ ପ୍ରାର୍ଥନା ମଧ୍ୟ କରନ୍ତୁ।